ଦିନକ ପରେ ଦିଲ୍ଲୀରେ ଏନ୍ଡିଏ ମିଟିଂ। 24 ସାଧାରଣ ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଅଧ୍ୟକ୍ଷତାରେ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ କରିବ ଶକ୍ତି ପ୍ରଦର୍ଶନ। ସବୁ ସହଯୋଗୀ ଦଳଙ୍କ ସହିତ ଚିରାଗ ପାସୱାନ ଏବଂ ପବନ କଲ୍ୟାଣଙ୍କୁ ବି ନଡ୍ଡାଙ୍କର ନିମନ୍ତ୍ରଣ। 5 ଦିନ ପରେ ବି ଯମୁନା ବନ୍ୟା ଯନ୍ତ୍ରଣାରୁ ମୁକୁଳି ପାରିନି ରାଜଧାନୀ ଦିଲ୍ଲୀ। ସ୍ଥିତି ଆହୁରି ବିଗାଡ଼ିଲା ଗତକାଲିର 3 ଘଣ୍ଟା ଧରି ମୂଷଳଧାରାରେ ବର୍ଷା। ପିଇବା ପାଣି ଏବଂ ଖାଦ୍ୟ ପାଇଁ ଲୋକେ କଲବଲ। ରିଲିଫ ଏବଂ ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମ, ଏନ୍ଡିଆର୍ଏଫ୍ ସହିତ ସେନା। ଲଘୁଚାପ ପ୍ରଭାବରେ 5 ଦିନ ଯାଏଁ ପ୍ରବଳ ବର୍ଷା। ରାଜ୍ୟର 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। କେନ୍ଦୁଝର ତେଲ ନଦୀରେ ବନ୍ୟା ଆସି ବହୁ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ଏପଟେ ସାମାନ୍ୟ ବର୍ଷାରେ ବି କାହିଁକି ଭାସୁଛି ଟ୍ୱିନ୍ ସିଟି, ଦେଖିବା ରିପୋର୍ଟ। କଟକ ନିଆଳି କେତକେଶ୍ୱର ଘାଟ ଦେବୀ ନଦୀରେ ଅଘଟଣ। ପାଣି ଉଠାଉଥିବା ବେଳେ ବୁଡ଼ିଗଲେ କାଉଡ଼ିଆ। 5 ଉଦ୍ଧାର, ଜଣେ ନିଖୋଜ। ଅଗ୍ନିଶମ ବାହିନୀ ଖୋଜାଖୋଜି କରିବା ସତ୍ତ୍ୱେ ଏଯାବତ୍ ନିଖୋଜ ନାବାଳକର ମିଳିନି ପତ୍ତା। ଖାଲି ପରିବା ନୁହେଁ, ହୁ ହୁ ବଢୁଛି ଚାଉଳ ଆଉ ଡାଲି ସାଙ୍ଗକୁ ମସଲା ସାମଗ୍ରୀର ଦର। 3 ମାସରେ କ୍ୱିଣ୍ଟାଲ ପିଛା 800 ଟଙ୍କା ବଢ଼ିଲାଣି ଚାଉଳ, ଜିରା 2 ଗୁଣା। ଖାଉଟି କଲବଲ। ବ୍ୟବସାୟୀ ସଂଘ କହିଲା ଏସବୁ ବଡ଼ ବଡ଼ ମଲ୍ ଏବଂ ଷ୍ଟୋର ମାଲିକଙ୍କର ଚାଲ। ମିଶନ ପଶ୍ଚିମ ପାଇଁ ଶଙ୍ଖ ପଦ୍ମ କସରତ। ବିଜେପିକୁ ଚେକ୍ ଦେବାକୁ ଶାସକ ଦଳର ପ୍ୟାକେଜ ପରେ ପ୍ୟାକେଜ ଘୋଷଣା। ମୁଖ୍ୟମନ୍ତ୍ରୀ ସଭାଗୃହ ଯୋଜନା ପରେ ସରକାରକୁ ଘେରିଲେ ବିରୋଧୀ। ପଶ୍ଚିମ ଓଡ଼ିଶାରେ ଦଳର ଅନ୍ତର୍ଦ୍ୱନ୍ଦ୍ୱକୁ ନେଇ ବିଜେଡିର ମୁଣ୍ଡବ୍ୟଥା। କେତେ ଭଦ୍ର ଆଉ ଶୃଙ୍ଖଳିତ ଆମର ଜନପ୍ରତିନିଧି। ଗୁମର ଖୋଲିଲା ଏଡିଆର୍ ରିପୋର୍ଟ। ରାଜ୍ୟର 64 ବିଧାୟକଙ୍କ ନାଁରେ ରହିଛି ଅପରାଧିକ ମାମଲା। କେବଳ ବିଜେଡିର 45 ଜଣଙ୍କ ନାଁରେ ଅପରାଧିକ ମାମଲା ସହିତ 32 ଜଣଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗକୁ ନେଇ ରାଜନୀତି। ଏବଂ ଚନ୍ଦ୍ରାୟନରେ ଯନ୍ତ୍ର ଖଞ୍ଜିଛନ୍ତି ଓଡ଼ିଆ ପୁଅ। କେନ୍ଦ୍ରାପଡ଼ା ମୁକୁନ୍ଦପୁର ସୁଭାଶିଷ ନାୟକଙ୍କୁ ନେଇ ଚର୍ଚ୍ଚା। ଇସ୍ରୋରେ ମେକାନିକାଲ ଇଣ୍ଟିଗ୍ରେସନ ଟେକ୍ନିସିଆନ ଭାବରେ ଜଏନ୍ କରି ଚନ୍ଦ୍ରାୟନ ଟିମ୍ରେ ବର୍ଷେ ହେଲାଣି ଥିଲେ ସାମିଲ। ଗାଁରେ ଏବେ ଖୁସିର ଲହରୀ।